ଦିନିକିଆ ବିଶ୍ୱକପ୍ ତାରିଖ ଘୋଷଣା। ଦିନିକିଆ ବିଶ୍ୱକପ୍ 2023 କ୍ରୀଡ଼ାସୂଚୀ ଘୋଷଣା କଲା ଆଇସିସି। ଜାଣନ୍ତୁ ଭାରତ ଅଷ୍ଟ୍ରେଲିଆ, ଭାରତ ପାକିସ୍ତାନ ଏବଂ ଭାରତ ଆଫଗାନିସ୍ତାନ ମ୍ୟାଚ୍ କେବେ ରହିଛି। ଆରମ୍ଭ ହୋଇଗଲାଣି ବିଶ୍ୱକପ୍ ଫିଭର। ବହୁ ପ୍ରତୀକ୍ଷିତ ବିଶ୍ୱକପ୍ ଏଥର ଭାରତରେ ଖେଳାଯିବାକୁ ଥିବା ବେଳେ ଆଉ ମାତ୍ର 3 ମାସରୁ କମ୍ ସମୟ ରହିଛି। ଅକ୍ଟୋବର ମାସରୁ ୱାର୍ଲଡ କପ୍ ଆରମ୍ଭ ହେଉଥିବା ବେଳେ କ୍ରିକେଟ ପ୍ରଶଂସକ ଉତ୍ସାହର ସହିତ ଚାହିଁ ରହିଛନ୍ତି। କିନ୍ତୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ମାନେ ଆଇସିସି ପକ୍ଷରୁ କ୍ରୀଡ଼ାସୂଚୀ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ଆସନ୍ତା ସପ୍ତାହରେ ସମ୍ପୂର୍ଣ୍ଣ କ୍ରୀଡ଼ାସୂଚୀ କରାଯିବା ନେଇ ସୂଚନା ମିଳିଛି। ସୂତ୍ର ଅନୁଯାୟୀ ଭାରତ ଓ ପାକିସ୍ତାନ ମ୍ୟାଚ୍ ଅକ୍ଟୋବର 15 ତାରିଖରେ ଖେଳାଯିବ ଏବଂ ସୂତ୍ର ଅନୁଯାୟୀ ଜୁନ୍ 27 ତାରିଖରେ ଆଇସିସିର ମୁଖ୍ୟ ସଦସ୍ୟ ଆସି ମୁମ୍ବାଇରେ ଗୋଟିଏ ଆଲୋଚନା କରିବେ। ସେହି ଆଲୋଚନାରେ ସମ୍ପୂର୍ଣ୍ଣ କ୍ରୀଡ଼ାସୂଚୀ ଘୋଷଣା କରିବେ। ତ ଫ୍ରେଣ୍ଡ, ଯଦି ଆମର ଏଇ ଭିଡ଼ିଓଟା ଭଲ ଲାଗିଥିବ ହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ଏମିତି ଓଡ଼ିଆରେ ସର୍ବପ୍ରଥମେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।